ଏହି ତ ଅକ୍ରମୁନି ଆଶ୍ରମରେ ତିନୋଟି ନରମୁଣ୍ଡ, ଏହି ତିନୋଟି ନରମୁଣ୍ଡକୁ ଏହି ମାର ଭକଲା ବେଟର ଏ ଥଣ୍ଟରେ ପୁରେଇ ଦେବି। ଆରେ ମୁଁ ଖାଇବି, ଭରି ଖାଇବି। ଏ ଉଦର ମୋହର ଜଳି ଯାଉଛି ଆନନ୍ଦ, ଆନନ୍ଦ। ଏ ଗର୍ବ ଶାନ୍ତ କରାଇ ଖାଇବି।
ଭାଇ, ଭାଇ, କାହାର ଶବ୍ଦ? କିଏ କହେ ଖାଇବି ଖାଇବି ବୋଲି? ଏଠି ତାର ବିକଟାଳ ହସ।
ଲକ୍ଷ୍ମଣ, ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବଳି ବହୁ ଦିନରୁ ବଢି ରହିছে କୁବେର ଅଭିଶାପେ।
ପ୍ରଭୁ, କୁବେର ଅଭିଶାପେ ସୁଧର୍ମା?
ହଁ ପ୍ରିୟେ, ବର୍ତ୍ତମାନ ବନ୍ୟଜନ୍ତୁ ଖାଇ ତାର ଶରୀରରେ ନାହିଁ କିଛି ଜ୍ଞାନ। ନର ଦେହ ଦେଖିଲା ମାତ୍ରକେ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି। ଲକ୍ଷ୍ମଣ, କିଛି ଭୟ କରେ ନାହିଁ ଭାଇ।
ଭାଇ,
ସୀତେ, କିଛି କାତର ନାହିଁ। ଆସୁ ସେ ରାକ୍ଷସ, କରୁ ରଣ ସୁନ୍ଦର ମୋର, କରେ ଥିଲେ କୋଦଣ୍ଡ ଧାରଣ। ନିଶ୍ଚୟ ରାକ୍ଷସ ହୋଇବ ନିଧନ।
ଏକାବାରେ ହୋଇବ ନିଧନରେ ମାନବ। ଏହି ବ୍ୟାଧ ଏହି ବନଗର୍ଭେ ସଙ୍ଗେ ଘେନି ରମଣୀ ରତ୍ନ କରୁ ବନ ବିହରଣ। ଆହା, କି ସୁନ୍ଦର ରୂପ ଏହି ଦୁହିଁଙ୍କର! ଆଜି ଅନେକ ଦିନ ପରେ ନରମାଂସ ଭକ୍ଷଣ କରି ମହା ଆନନ୍ଦରେ କରିବି କରତି ବାଟ। ଆରେ ଆସ, ଆରେ ମୋରି ଆଡ଼କୁ ଆସ, ତୃପ୍ତି କରିଦିଏ ଉଦର ମୋହର।
ସାବଧାନ ଦୁଷ୍ଟ ରାକ୍ଷସ, ଯମ ତେରୁ ତୋତେ ଆସିଲାଣି ଡାକ। ଚିତ୍ରଗୁପ୍ତ ତୋର ପୁଥିଲାଣି ପାଞ୍ଜି, ଆସୁଅଛୁ କରିବାକୁ ମୃତ୍ୟୁ ସହ ସଂଗ୍ରାମ। ଜାଣୁ ରାକ୍ଷସ, ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇପାରେ, ଅଟଳ ସୁମେରୁ ଗତିଶୀଳ ହୋଇପାରେ, ନିମ୍ନମୁଖୀ ଜଳ ସତ ଉର୍ଦ୍ଧ୍ୱମୁଖୀ ହୋଇପାରେ, କିନ୍ତୁ ଏ ନାଗପୁତ୍ର ସମୁଦ୍ର ସ୍ତର ମୃତ୍ୟୁ ତୋର ସୁନିଶ୍ଚିତ। ଆଉ ପଦେ ମାତ୍ର ଆଗକୁ ଅଗ୍ରସର ହେଲେ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବ ଶ୍ୱାନ ଶିବାଙ୍କ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର! ଆହା, ତୁମେ ଆଉ ଦେବ ମତେ ସ୍ୱର୍ଣ୍ଣ ସୀମା ମୁଖେ। ଆଉ ତୁମେ?
ମୁଁ ମଧ୍ୟ ମୋର ଲେଲିଆନ ଅସ୍ତ୍ର ଦ୍ୱାରା କାଟିଦେ ମସ୍ତକ, ଫିଙ୍ଗି ଦେବି ରାସ୍ତାର ଧୂଳିରେ।
କି ସୁନ୍ଦର ତମେ ଦୁହେଁ! ତାହେଲେ ଯୁଦ୍ଧ କରିବ ବାଳକ ମୋ ସଙ୍ଗେ?
ହଁ, ଯୁଦ୍ଧ କରିବୁ।
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ।
ଦେଖିଲ ମାନବ, ଏ ଶକ୍ତିର ପରିଚୟ।
ସ୍ୱାମୀ, ସୌମିତ୍ରୀ।
ଦେବୀ!
ଆଜି ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ଏ କି ବିପରୀତ, ଆଜି ଏ କି ଶାନ୍ତି ଶୀତଳେ। ସୌମିତ୍ରୀ, ସ୍ୱାମୀ, ତୁମେ ମତେ ବଞ୍ଚାଅ, ତୁମେ ମତେ ବଞ୍ଚାଅ। ଏ ନିର୍ଘଞ୍ଚ ଅରଣ୍ୟେ କିମ୍ବା ଯାଉଅଛ ଛାଡ଼ି?
ଆହା ମୋ ଜୀବ ଜୀବନ, କରି ଦଶ ଦିଗ ଶୂନ୍ୟ, କିଣି ଯାଅ ଛାଡ଼ି ପ୍ରାଣର ଶଙ୍କାଳି, କିଣି ଯାଅ ଛାଡ଼ି ପ୍ରାଣର ଶଙ୍କାଳି, ରାଘବ ହେ। କାହିଁକି ରଖିବି ପ୍ରାଣ? ମାଲୋ ବନ ଦେବୀ, ସାହା ହୁଅ ବାରେ ଆସି, ଏ ଦୁଷ୍ଟ ଦଇତ୍ୟ ପାନ୍ତି ମନ୍ଦ ବୁଦ୍ଧି, ମୋର ସ୍ୱାମୀ ଦେବରେ ନେଉଛି ବାନ୍ଧି। ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମତେ ଏକା କରି ଯାଉଅଛ ରାକ୍ଷସରେ ନିଅ ଏ ପିଣ୍ଡୁ ପରାଣ। ରାକ୍ଷସରେ ନିଅ ଏ ପିଣ୍ଡୁ ପରାଣ।
ପୁଣି ବିକଳ ହୋଇ କାନ୍ଦୁଛ? ହଁ ହଁ, ଏ ବୀରକୁ ଦେଖି କିଏ ନ କାନ୍ଦିବ? ଧବଳ ଶ୍ୟାମଳ ବର୍ଣ୍ଣ, ଶୋକରେ ମନୋହର। ନା ନା ନାରୀ, ଏ ବୀରକୁ କଦାପି ଛାଡ଼ି ପାରିବି ନାହିଁ।
ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ପୁଣି ବିକଳ ହୋଇ କାନ୍ଦୁଛ ନାରୀ? ହଁ ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କେମିତି? ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ହେଲେ ତୁମେ ଏକା, ଆଉ କିଏ ବା ଦେବ ତମକୁ ସାନ୍ତ୍ୱନା? ନା ନା ନାରୀ, ତୁମେ ବି ମଧ୍ୟ ମୋ ସହିତ ଚାଲି ଆସ।
ପ୍ରଭୁ ହେ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି, ମୁଁ ହଉଛି ସୁଧର୍ମା ଗନ୍ଧର୍ବ, ଆଉ ନିଅ ମୋର ହେଇ ପ୍ରଣାମ।
ସୁଧର୍ମା?
ହଁ ପ୍ରଭୁ, ମୁଁ ହଉଛି ସେଇ ଅଲକାପୁରୀ ସୁଧର୍ମା ଗନ୍ଧର୍ବ। ହଁ ମା, ଅଧମ ଦିନେ କୁବେରଙ୍କୁ କଟୁ କଥା କହି ଉପହାସ କରିଥିଲି। ସେଇ କଟୁ ବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମତେ ଅଭିଶାପ। ଆଉ ସେଇ ଦିନ ଠାରୁ ଏଇ ରାକ୍ଷସ ମନୋବୃତ୍ତି ନେଇ ଆଉ ରାକ୍ଷସ ଦେହ ଧରି ପଡ଼ି ରହିଥିଲି ଏ ଘଞ୍ଚ ଅରଣ୍ୟରେ, ଆଉ କୁବେରଙ୍କ ଅଭିଶାପ ମୁଣ୍ଡରେ ଧରି।
ତାପରେ
କଷ୍ଟ କାଟୁଥିଲି ଦିନ।
ତାପରେ କଣ ହେଲା ଗନ୍ଧର୍ବ?
ତାପରେ ପୁଣି କହିଥିଲେ ସ୍ୱୟଂ ପରବ୍ରହ୍ମ ଦାନବ ସ୍ତରେ ମାନବ ରୂପ ଧରି ସ୍ୱୟଂ ବିଷ୍ଣୁ ହେବେ ସ୍ୱୟଂ ଅବତାର, ଆଉ ପିତୃ ସତ୍ୟ ପାଳି ବିହୁରୁଥିବେ ଘର କାନନେ। ଆଉ ଯେବେ ଦେଖିବୁ କୋଦଣ୍ଡ ଧାରଣ ଶ୍ରୀରାମଚନ୍ଦ୍ରକୁ, ତେବେ ଯାଇ ଶାପ ବାପ ଖଣ୍ଡନ ହୋଇବ ତୋହର। ତମେ କଣ ସେଇ ଗୋଲକପତି ବିଷ୍ଣୁ ପ୍ରଭୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ତୁମ ଭଳି ଦୁଷ୍ଟର ଦଳନ ଆଉ ସଂସାରରେ ସନ୍ତ ପାଳନ ପାଇଁ ମୋର ଏହି ରାମ ଅବତାର।
ଶତ କୋଟି ପ୍ରଣାମ ଶ୍ରୀଚରଣ ତଳେ। କେଉଁ ତପସ୍ୟାର ପୁଣ୍ୟ ଫଳେ ଆଜି ଧନ୍ୟ ହେଲା ମୋର ଜନ୍ମ ଜୀବନ। ହେଲେ ଆର୍ଯ୍ୟନାଥ, ଆଜ୍ଞା ଗଲେ ଯିବି ମୁଁ ନିଜପୁରେ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣ ସଦନ।
ପ୍ରଣାମ ପ୍ରଭୁ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗପୁର, ତୁମ ପଦ ଦର୍ଶନ ସରିବା ପରେ ଆଶିଷ ଢାଳି କରିବ ଶାପରୁ ଖଣ୍ଡନ, ଆଶିଷ ଢାଳି କରିବ ଶାପରୁ ଖଣ୍ଡନ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗପୁର, ତୁମ ପଦ ଦର୍ଶନ ସରିବା ପରେ ଆଶିଷ ଢାଳି କରିବ ଶାପରୁ ଖଣ୍ଡନ, ଆଶିଷ ଢାଳି କରିବ ଶାପରୁ ଖଣ୍ଡନ। ଯୁଗରେ ପ୍ରଭୁ ହରି ରାମ ଅବତାର, ଅଯୋଧ୍ୟାରେ ଜନ୍ମ ହୋଇ ପାପୀକୁ କର ଉଦ୍ଧାର।
କର ଉଦ୍ଧାର। ମୁଁ ଜଣେ ଗନ୍ଧର୍ବ, କରିଥିଲି ପାପ, ତୁମ ଆଶୀର୍ବାଦେ ହେଲା ମୁକ୍ତି ମୋହର। ଆଶିଷ ଢାଳି କରିବ ଶାପରୁ ଖଣ୍ଡନ, ଆଶିଷ ଢାଳି କରିବ ଶାପରୁ ଖଣ୍ଡନ। ଜୟ ରାମ ସୀତାରାମ, ଜୟ ପରମ ବ୍ରହ୍ମ ପ୍ରଭୁ ଶ୍ରୀରାମ। ସୀତାରାମ ସୀତାରାମ ରାମ ରାମ ହରେ ହରେ, ପରମ ବ୍ରହ୍ମ ପ୍ରଭୁ ଶ୍ରୀ ରାମ।
ଲକ୍ଷ୍ମଣ।
ଭ୍ରାତୃଦେବ।
ସୀତେ, ତେବେ ଚାଲ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେ ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ଅଗ୍ରଜ।
ତେବେ ଚାଲ ସୀତେ।